ସାରା ରାଜ୍ୟରେ ଶୀତର ଲହରୀ। ୧୫ଡିଗ୍ରୀ ତଳେ ୨୩ ସହରର ତାପମାତ୍ରା। ଦାରିଙ୍ଗିବାଡ଼ିରେ ଏବେ ଶୀତର ରାଜୁତି ଦେଖିବାକୁ ମିଳିଛି। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ପାଗ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କନ୍ଧମାଳ ଜିଲ୍ଲାରେ ବିଳମ୍ବରେ ଶୀତ ଛୁଇଁଥିବା ବେଳେ ଏବେ ୪ ଦିନରେ ପାରଦ ୫ଡିଗ୍ରୀ ଖସିଥିବା ବେଳେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଏବେ ଦାରିଙ୍ଗିବାଡ଼ିର ତାପମାତ୍ରା ୯.୫ଡିଗ୍ରୀ ରହିଥିବା ବେଳେ ଫୁଲବାଣୀର ତାପମାତ୍ରା ୧୦ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଜିଲ୍ଲାର ଅନ୍ୟ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଅନୁଭୂତ ହେଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ ୭ ଦିନ ଯାଏଁ ପାଗ ଶୁଖିଲା ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ବର୍ତ୍ତମାନ କ'ଣ ରହୁଛି ଅଧିକ ଅପଡେଟ୍? ପାଣିପାଗ ବିଶେଷଜ୍ଞଙ୍କର କ'ଣ ବର୍ତ୍ତମାନର ଆକଳନ?
ଦେଖନ୍ତୁ, ସୋଆ ସିଇସି ପକ୍ଷରୁ ମଧ୍ୟ ସେ କଥା ଆଗରୁ କୁହାଯାଇଥିଲା କି ୧୫ ତାରିଖ ପର୍ଯ୍ୟନ୍ତ ଟିକେ ଥଣ୍ଡା ରହିବ, ତାପରେ କ'ଣ ଚେଞ୍ଜ ହେବ କି ନ ହେବ ଅପଡେଟ୍ ରହିବ। କିନ୍ତୁ ବର୍ତ୍ତମାନ ଅଧିକାଂଶ ସହର, ଅଧିକାଂଶ ଷ୍ଟେସନ ସାରା ରାଜ୍ୟର ୧୫ଡିଗ୍ରୀ ପାଖାପାଖି କିମ୍ବା ତା ତଳକୁ। ଭୁବନେଶ୍ୱର ମଧ୍ୟ ଟିକେ ଟିକେ ଥଣ୍ଡା ହେଉଛି। ସକାଳ ୯ଟା ବେଳକୁ ଯଦିଓ ଥଣ୍ଡା ନାହିଁ, କିନ୍ତୁ ଭୋରୁ ସକାଳ ୭ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଶରତ ସାହୁ ଅଛନ୍ତି, ସୋଆ ସିଇସି ନିର୍ଦ୍ଦେଶକ। ସାର୍, କହିବେ ଥଣ୍ଡାର ଅପଡେଟ୍ ବର୍ତ୍ତମାନ କ'ଣ ସବୁ ଅଛି?
ନାଇଁ, ବର୍ତ୍ତମାନ ଯେଉଁ ଆପଣଙ୍କର ରହୁଛି ଦିନରେ ମାନେ ମେଘମୁକ୍ତ ଆକାଶ ରହୁଛି, ରାତିରେ ମଧ୍ୟ ମେଘମୁକ୍ତ ରହୁଛି, ଯାହାଫଳରେ କି ପୃଥିବୀର ରାଡ଼ିଏସନ୍ ବାୟୁମଣ୍ଡଳର ଉପରକୁ ପଳାଉଛି ବା ଟପ୍ ଅଫ୍ the atmosphere ପଳାଉଛି, ସେଟା ଆପଣଙ୍କର ଥଣ୍ଡା କରୁଛି। ତାପରେ ଉତ୍ତର ପଶ୍ଚିମ ଯେଉଁ ପବନ ଆଉଛି ବା ଉତ୍ତର ଉତ୍ତର ପଶ୍ଚିମ ଆଉଛି, ସେଥିରେ ଆଡ଼ିସନାଲ୍ ବି କିଛିଟା କୁଲିଂ ରହୁଛି, ଯାହାଫଳରେ କି ଥଣ୍ଡାର ପ୍ରକୋପ ବଢ଼ିଛି। କିନ୍ତୁ ଯାହା ଜଣାପଡ଼ୁଛି ୧୬ ତାରିଖଠୁ ୱିଣ୍ଡ ପାଟର୍ନ ବି ଚେଞ୍ଜ ରହିବ, ଆଉ ଯେଉଁ ଥଣ୍ଡା ରହୁଥିଲା କିଛିଟା ବି ଟେମ୍ପରେଚର ରାଇଜ୍ କରିବ, ଦିନର ତାପମାତ୍ରା ବି ବଢ଼ିବ। ଦିନର ତାପମାତ୍ରା ବଢ଼ିଲେ ରାତିର ତାପମାତ୍ରା ବି ସେଇ ଅନୁସାରେ ଅଳ୍ପ ବଢ଼ିବ। କିନ୍ତୁ ସେଟା ଯେଉଁ ପଶ୍ଚିମା ବାୟୁ ପ୍ରବାହ ଅଛି ତା ପ୍ରଭାବରେ ଏଇଟା ହିଁ ହେବାର ସମ୍ଭାବନା ଜଣାପଡ଼ୁଛି। ସେ କିନ୍ତୁ ଟେମ୍ପୋରାରୀ ଦିନେ ଦୁଇ ଦିନ ପାଇଁ ରହିବ, ତାପରେ ପୁଣି ଫର୍ଦର ବି ଥଣ୍ଡା ହେବ, ମାନେ କୁଲିଂ ରହିବ। ଭ୍ୟାରିଏସନ୍ ହେଇପାରେ 1 ଅର୍ 2 ଡିଗ୍ରୀ ଭିତରେ ଚେଞ୍ଜ ଟେମ୍ପରେଚର, କିନ୍ତୁ ଥଣ୍ଡା କଣ୍ଟିନ୍ୟୁ ରହିବ।
ସାର୍, କିଛି ଲଙ୍ଗ ସ୍ପେଲ୍ ଆସିବ କି ଥଣ୍ଡାର?
ଥଣ୍ଡାର ସେମିତି ବଡ଼ ସ୍ପେଲ୍ ନାହିଁ, କିନ୍ତୁ ଥଣ୍ଡା ଏଇ ପ୍ରକାର ଆପଣଙ୍କର କଣ୍ଟିନ୍ୟୁ ରହିବ। ଏମିତି ପ୍ରାୟ ଆପଣଙ୍କର ୨୨-୨୩ ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ଥଣ୍ଡାର ପ୍ରକୋପ ରହିବାର ସମ୍ଭାବନା ରହୁଛି। କିନ୍ତୁ ମଝିରେ ୨-୩ ଦିନ ବଢ଼ିଯିବ, ୧୬ରୁ ୧୮ ତାରିଖ ଭିତରେ ଥଣ୍ଡା ଥୋଡ଼ା କମ୍ ହେଇପାରେ, କାରଣ ଯେଉଁ ପଶ୍ଚିମା ବାୟୁ ପ୍ରବାହ ହେଉଛି। ତାପରେ ବି ବାୟୁ ପ୍ରବାହ ରହିବ, କିନ୍ତୁ ତାର ଇଫେକ୍ଟ ଏତେଟା ଆମର ପୂର୍ବ ଭାରତକୁ ନ ପଡ଼ିପାରେ, ଯାହାଫଳରେ କି ଥଣ୍ଡାର ପ୍ରକୋପ ରହିବ। କିନ୍ତୁ day to day temperature changes ରହିବ 1 or 2 degree, depend କରୁଛି ୱିଣ୍ଡ ଫ୍ଲୋ କେଉଁ ଦିଗରୁ ଆସୁଛି, କ'ଣ କରୁଛି।
ସାର୍, କୁହୁଡ଼ି କେମିତି ରହିବ?
କୁହୁଡ଼ି ତ ଏବେ ସେତେଟା ଜଣାପଡ଼ୁନି, କାରଣ କୁହୁଡ଼ି ହେବା ପାଇଁ ବଙ୍ଗୋପସାଗର ପଟରୁ ରାତିରେ ଯଦି ପବନ ଆସୁଛି ଆଉ ୱିଣ୍ଡର speed less than 10 kilometre per hour ରହୁଛି, ତାହେଲେ କୁହୁଡ଼ିର ସମ୍ଭାବନା ରହୁଛି। ସିଏ ଅକେଜନାଲି କୁହୁଡ଼ି ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି ଲାଗିକି ସମୁଦ୍ର ପାଖାପାଖି, ସେଠି ସମ୍ଭାବନା ରହୁଛି, ଏବେ ବି ହେଉଥିବ କେଉଁ କେଉଁ ଜାଗାରେ।
ତାହେଲେ ସାର୍, ଉପକୂଳ ଜାଗାରେ ଥଣ୍ଡା କେମିତି କ'ଣ ସବୁ ରହିବ, କେତେ ଡିଗ୍ରୀ ମିନିମମ୍ କମିପାରେ, ଆଉ ଯୋଉ ହିଲ୍ ଷ୍ଟେସନ ଅଛି ସେଠି କେତେ?
ନା, ହିଲ୍ ଷ୍ଟେସନ ଟିକେ ଟେମ୍ପରେଚର ଯାହା କମିବା କଥା କମିଗଲାଣି, ଆଉ ଫର୍ଦର ଏତେ କମିବାର ନାହିଁ। କିନ୍ତୁ ଏଇ ପ୍ରକାର ହିଁ ଟେଣ୍ଡେନ୍ସି କଣ୍ଟିନ୍ୟୁ ରହିବ ପ୍ରାୟ ୧୪ ବା ୧୫ ତାରିଖ ପର୍ଯ୍ୟନ୍ତ। ୧୬ ତାରିଖଠୁ ସାମାନ୍ୟ ବୃଦ୍ଧି ହେବ, ମାନେ ଧରି ନିଅନ୍ତୁ 1-2 ଡିଗ୍ରୀ ଭିତରେ ଟେମ୍ପରେଚର ବଢ଼ିପାରେ। ପୁଣି ସେଟା ଆପଣଙ୍କର ୧୮-୧୯ ତାରିଖଠୁ ପୁଣି ଟେମ୍ପରେଚର କମିବା ଆରମ୍ଭ ହେବ, ସେଟା କଣ୍ଟିନ୍ୟୁ ୨୨ ତାରିଖ ପର୍ଯ୍ୟନ୍ତ। ତାପରେ ପୁଣି ୨୩ ତାରିଖଠୁ ବି ଆଉ ଗୋଟେ ପଶ୍ଚିମା ବାୟୁ ପ୍ରବାହ ଆସିବାର ଜଣାପଡ଼ୁଛି, ସେଥିରେ ବି ଥୋଡ଼ା ବଢ଼ୁଥିବ। କେମିତି ଅଲ୍ଟରନେଟ୍ ରହିବ, କିନ୍ତୁ ଥଣ୍ଡା ଯେଉଁ ନଥିଲା ନଭେମ୍ବର ମାସରେ ସେ ପ୍ରକାର ସିଚୁଏସନ୍ ରହିବନି। ଥଣ୍ଡା ରହିବ କିନ୍ତୁ ତାର କମ୍ ବେଶୀ ରହିବ, କାରଣ ଭାରିଏସନ୍ ରହିବ 1 ଅର୍ 2 ଡିଗ୍ରୀ ଭିତରେ ଟେମ୍ପରେଚର।
ସାର୍, କିଛି ଆଉ ସତର୍କ ସୂଚନା କାହା ପାଇଁ?
ନା, ଏବେ ତ ଆଉ ସେମିତି କିଛି ନାହିଁ, କାରଣ ଆପଣ ଯେଉଁ ଥଣ୍ଡା ରହୁଛି ଅତ୍ୟଧିକ ଥଣ୍ଡା ବି ନୁହେଁ, ଆଉ ତାପରେ ସେମିତି କୌଣସି ବ୍ୟାଡ୍ ୱେଦର ହେବାର ଏବେ ବି ସମ୍ଭାବନା ନାହିଁ। ଯାହା ଜଣା ହେବ ୨୨ ତାରିଖ ପରେ ହେବ।
କୃଷି ପାଇଁ ସାର୍ କିଛି ରହୁଛି?
ନା, କୃଷି ତ ଆମର ଜେନେରାଲ ଯେଉଁ ମାନେ ଆମର ଚାଷ କାର୍ଯ୍ୟ କରୁଛନ୍ତି ସେଟା ରହିବ। ତାଙ୍କର ଯେମିତି ପନିପରିବା ଚାଷ ରହୁଛି ସେମିତି କିଛି ବିଶେଷ ପ୍ରଭାବ ନାହିଁ, ତାଙ୍କର ଯେଉଁ ନର୍ମାଲ ପ୍ରୋସେସର କରୁଛନ୍ତି ସେଟା ହିଁ କଣ୍ଟିନ୍ୟୁ ରହିବ।
ସାର୍, ୨୩ ତାରିଖ ବେଳକୁ ଆଉ ଟିକେ ପରିବର୍ତ୍ତନ ହେବ?
୨୩ ତାରିଖ ପରିବର୍ତ୍ତନ ହେଇପାରେ, ଗୋଟେ ସିଷ୍ଟମ ଷ୍ଟ୍ରଙ୍ଗ ସିଷ୍ଟମ ଆଉଛି, ସେଥିରେ ହେଇପାରେ କିଛି ବର୍ଷା ବି ହେଇପାରେ, ଯେଉଁଟା ଆମର ଶୀତଦିନିଆ ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ସେଟା ବି ସମ୍ଭାବନା ରହୁଛି। ସେଟା ଦେଖିବାର ଅଛି, ଏତେ ତ ଆଗରୁ ସହି ହେବ କି ନାହିଁ।
ତଥାପି ସାର୍, କେତେ ଦିନ କ'ଣ ସେଟା ଲାଗିକି ରହିପାରେ?
ସେଟା ଯେଉଁ କିଛି ୱେଦର ଆସିବ ଏବେ 2 ଟୁ 3 ଡେଜ୍ ପାଇଁ ରହିବ, ତାପରେ ପୁଣି ଚେଞ୍ଜ ହେବ, କାରଣ କଣ୍ଟିନ୍ୟୁଅସ୍ ଆପଣଙ୍କର ଏମିତି ଗରମ ଏବେ ନାହିଁ। ଗରମ ହେଲେ ଆପଣଙ୍କର ଜାନୁଆରୀ ଏଣ୍ଡ ବା ଫେବୃଆରୀ ଫାଷ୍ଟ ୱିକ୍ ହେବ। ଏବେ କିନ୍ତୁ ଏଇ ପ୍ରକାର ହିଁ ରହିବ। ସମୟ ସମୟ ଆପଣଙ୍କର ଟେମ୍ପରେଚର ଭାରିଏସନ୍ ଥୋଡ଼ା କମ୍ ବେଶୀ ଥଣ୍ଡା ହେବ, କିନ୍ତୁ ଲୋକଙ୍କ ଫିଲିଂ ଥଣ୍ଡା ରହିବ।
କିନ୍ତୁ ଏବେ ସାର୍ ନର୍ମାଲ ଏଇ ଥଣ୍ଡା କଣ୍ଟିନ୍ୟୁ?
ଏଇ ଥଣ୍ଡା କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କିଭଳି ଭାବରେ ଥଣ୍ଡା ରହିବ।
ଏଇ ବର୍ତ୍ତମାନ ଯାହା ଥଣ୍ଡା ରହିଛି ସେ ଥଣ୍ଡା ଏବଂ ହିଲ୍ ଷ୍ଟେସନ ମାନଙ୍କରେ ଯେତିକି ତାପମାତ୍ରା କମିଛି ପ୍ରାୟ ସେତିକି କମିବ, ତାଠୁ ଅଧିକ କମିବାର କୌଣସି ସେମିତି କିଛି ସଂକେତ ନାହିଁ। ବାକି ରହିଲା ଉପକୂଳ ଓଡ଼ିଶାରେ କୁହୁଡ଼ି ଏପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ି ବିଶେଷ ଦେଖିବାକୁ ମିଳିନାହିଁ, ଯଦିଓ କାଁ ଭାଁ ଝାରସୁଗୁଡ଼ା, କୋରାପୁଟ ଏଇସବୁ ଜିଲ୍ଲାମାନଙ୍କରେ ଟିକେ ଟିକେ ଦେଖାଦେଇଛି। କିନ୍ତୁ କୁହୁଡ଼ି ଜନିତ ଯେଉଁ ବାଧାପ୍ରାପ୍ତ ହେଇଥାଏ ଏୟାରପୋର୍ଟ, ବିମାନ ଲ୍ୟାଣ୍ଡିଂ କରିବା କିମ୍ବା ଟେକଅପ୍ କରିବା, ଜାତୀୟ ରାଜପଥ ଜାମ୍ ହେବା କିମ୍ବା ଟ୍ରେନ୍ ଲେଟ୍ ହେବା, ସେମିତି କୌଣସି ପ୍ରକାର ବର୍ତ୍ତମାନ ସୂଚନା ଏଯାଏ ଆସିନାହିଁ। କିମ୍ବା କୁହୁଡ଼ି, ଘନ କୁହୁଡ଼ି ଯୋଉଟା 50 ମିଟର ତଳକୁ ଯୋଉଟା ଆମେ କହୁଛୁ, ସେସବୁ ସ୍ଥିତି ମଧ୍ୟ ବର୍ତ୍ତମାନ ଯାଏ ଉପୁଜି ନାହିଁ। ତ ଆଗକୁ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଯାହା ଥଣ୍ଡା ଅଛି ଏ ଥଣ୍ଡା କଣ୍ଟିନ୍ୟୁ କରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ଆମ ସହିତ ରହିଥିଲେ, ସିଧାସଳଖ ପାଣିପାଗ ବିଶେଷଜ୍ଞଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।